ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ଜୀବନରେ ଆଧ୍ୟାତ୍ମବାଦୀ ହେବାକୁ ହେଲେ ସାଧନା, ଆରାଧନା ଏବଂ ଉପାସନାର ଆବଶ୍ୟକତା ରହିଛି। କିନ୍ତୁ ଉପାସନାର ଅର୍ଥକୁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ବୁଝନ୍ତି। ଯଥାର୍ଥ ଉପାସନା କୋଉଟା କହିବେ ସଂସ୍କାରୀ ଗୁରୁଜୀ।
ଅତି ସୁନ୍ଦର ଭାବରେ ଉପାସନା ଅର୍ଥକୁ ବୁଝିବା ପାଇଁ ଆମେ ସେଇ ଶବ୍ଦ ଭିତରକୁ ଯିବା। ଯେମିତି କୂଳର ନିକଟକୁ ଉପକୂଳ କୁହାଯାଏ, ନୟନ ନିକଟକୁ ଉପନୟନ କୁହାଯାଏ, ଆସନ ନିକଟକୁ ଉପାସନ କୁହାଯାଏ ବା ଉପାସନା କୁହାଯାଏ। ଉପାସନା ହେଉଛି ଉପ ମାନେ ନିକଟରେ, ଆସନ ମାନେ ବସିବା। ଅର୍ଥ ହେଉଛି ଈଶ୍ୱରଙ୍କ ନିକଟରେ ବସିବା ପାଇଁ ନିଜକୁ ଯୋଗ୍ୟ କରାଇବା। ଦେଖନ୍ତୁ ଆଜ୍ଞା, ଆମେ ଯଦି ଭାରତର ରାଷ୍ଟ୍ରପତିଙ୍କ ନିକଟକୁ ବସିବାକୁ ଯିବା, ତା ପାଇଁ ଆମକୁ ମଧ୍ୟ ଗୋଟେ କୌଣସି ସଂସଦଙ୍କ ଠାରୁ ଅନୁମତି ପତ୍ରଟିଏ ନେବାକୁ ପଡ଼ିବ। ଏବଂ ଦ୍ୱିତୀୟ କଥା ହେଉଛି ଦିଲ୍ଲୀ ଯିବାକୁ ପଡ଼ିବ। କେବଳ ଦିଲ୍ଲୀ ଗଲେ ହେବନି, ଆପଣ ଯେଉଁ ଭବନ ପାଇଁ ପାଇଥିବେ ଅନୁମତି, ଯଦି ଆପଣ ଲୋକସଭା ପାଇଁ ପାଇଥିବେ ଲୋକସଭାକୁ ଯିବେ, ରାଜ୍ୟସଭାକୁ ପାଇଥିଲେ ରାଜ୍ୟସଭାକୁ ଯିବେ। ଆପଣ ଅନୁମତି ପାଇଗଲେ ଯେ ସବୁଆଡ଼ୁ ଚାଲିଯିବେ ତା ନୁହେଁ। ଯଦି ଆପଣ ରାଷ୍ଟ୍ରପତିଙ୍କୁ ଦେଖା କରିବା ପାଇଁ ଏତେ ନିୟମ ମାନିବାକୁ ପଡ଼ୁଛି, ଟିକେ ଅନୁମତି ପତ୍ର ନେବାକୁ ପଡ଼ୁଛି, ତା ପୂର୍ବରୁ ପୁଣି ଆପଣଙ୍କୁ ସେଥିପାଇଁ ଯୋଗ୍ୟ ହେବାକୁ ପଡ଼ୁଛି, ସେଇ ସ୍ଥାନକୁ ଯିବାକୁ ପଡ଼ୁଛି, ଈଶ୍ୱରଙ୍କ ନିକଟକୁ ଯିବା ପାଇଁ କ'ଣ ଆପଣଙ୍କୁ କିଛି ପ୍ରସ୍ତୁତି ଦରକାର ନାହିଁ? ଆଜି ଭାଇ ରାସ୍ତାରେ ଗଲାବେଳେ ପାଥେୟ ନ ନେଇ କିଏ ଯାଏ କହିଲେ? ଆପଣ ପାଥେୟ ନ ନେଲେ ପଥରେ ଯିବା କଷ୍ଟକର ହୁଏ। ତେଣୁ ଈଶ୍ୱରଙ୍କ ନିକଟକୁ ଯିବା ପାଇଁ କ'ଣ ପାଥେୟ ଦରକାର, ଉପାସନା କ'ଣ ଦରକାର ନା ଭକ୍ତି ଦରକାର। ଭକ୍ତି କାହାକୁ କୁହନ୍ତି ଜାଣିଛନ୍ତି ଆଜ୍ଞା? କର୍ମ ଏବଂ ଜ୍ଞାନର ସମନ୍ୱୟକୁ ଭକ୍ତି କୁହାଯାଏ। ଯଥା ବାପା ଗୁରୁଜନ ଜ୍ଞାନରେ ଜାଣିଲେ, ପାଦସେବା କର୍ମ କଲେ ଲୋକେ କୁହନ୍ତି ଏଟା ପିତୃଭକ୍ତ ବୋଲି। ତେଣୁ ଯଥାର୍ଥ ଜ୍ଞାନ ଯଥାର୍ଥ କର୍ମ ବୁଝିଲେ ଭକ୍ତି ହେବ। ତେଣୁ ପ୍ରଭୁଙ୍କୁ ଆଗେ ଜାଣ। ଯିଏ ଯେଉଁ ପ୍ରକାର କରୁ ମୁଁ ସେ କଥା କହିବାର ନାହିଁ। ମୋର କିନ୍ତୁ ଗୋଟିଏ କଥା ହେଉଛି, ଈଶ୍ୱର ସବୁଠି ଅଛନ୍ତି। ଯେତେବେଳେ ଈଶ୍ୱର ମୋତେ ଦେଖୁଛନ୍ତି, ଈଶ୍ୱର ମୋତେ କର୍ମଫଳ ଦେବେ, ଈଶ୍ୱରଙ୍କୁ ଠକେଇ କିଛି କରିପାରିବି ନାହିଁ। ଏଇ ତିନିଟା ଜିନିଷ ଯେ ଆଖିଆକୁ ଆଣିବ ନା, କି ସିସିଟିଭି କ୍ୟାମେରା ଲଗେଇଛ ଭାଇ, ସିସିଟିଭି କ୍ୟାମେରାକୁ ଲଗେଇକି ଲୋକ ଚୋର ପା ଚୋରି କରୁନି, କାଳେ ମୋ ଫଟୋଟା ଉଠିଯିବ ବୋଲି। ଈଶ୍ୱରଙ୍କର ମୁଖ ପା ଚାରିଆଡ଼େ ସର୍ବତୋ ମୁଖ। ଆମେ ବେଦର ମନ୍ତ୍ରରେ ପଢ଼ୁଛୁ, ପ୍ରତ୍ୟମ ଜନାମ ତିଷ୍ଠତି ସର୍ବତୋ ମୁଖ ଏସୋହ ଦେବ ପ୍ରଦିଶୋ ଅନୁସର୍ବା ପୂର୍ବୋହ ଜାତ ସୌଗର୍ଭେ ଅନ୍ତ। ସେଇ ମନ୍ତ୍ରରେ କୁହାଯାଇଛି ସର୍ବତୋ ମୁଖ, ପ୍ରଭୁଙ୍କର ମୁଖ ଚାରିଆଡ଼େ। ପ୍ରଭୁ ଯେତେବେଳେ ଚାରିଆଡ଼େ ମୋତେ ଦେଖିଛନ୍ତି, କେଉଁ ସ୍ଥାନରେ କେଉଁଠି ପ୍ରଭୁଙ୍କ ବିରୋଧୀ କାମ କରିବି, ଏକୁ ଯିଏ ବୁଝିନିଏ ନା, ସେ ଭାବେ ମୁଁ ଈଶ୍ୱରଙ୍କ ନିକଟରେ ମୁଁ ଓ ମୋ ନିକଟରେ ଈଶ୍ୱର। ସେତେବେଳେ ଗୋଟେ ସୁନ୍ଦର କଥା ଆପଣ ଜାଣିବେ ଆଜ୍ଞା, ଶାସ୍ତ୍ରରେ କୁହାହେଇଛି ପ୍ରଭୁଙ୍କୁ ହିରଣ୍ୟ ଗର୍ଭ। ହିରଣ୍ୟ ଗର୍ଭ ବୁଝୁଛନ୍ତି? ସମସ୍ତ ଜ୍ୟୋତିଷ୍କ ପଦାର୍ଥ ଯାହାଙ୍କର ଗର୍ଭରେ ଅଛି। ଯଦି ସାରା ବିଶ୍ୱ ବ୍ରହ୍ମାଣ୍ଡ ଯାହାଙ୍କ ଗର୍ଭରେ ଅଛି, ମୁଁ ତା ଭିତରେ ଅଛି, ତେଣୁ ତାଙ୍କୁ ଛାଡ଼ିକି ମୁଁ କୁଆଡ଼େ ଯିବି? ମୁଁ ତାଙ୍କ ଭିତରେ, ସେ ମୋ ଭିତରେ, କୁଆଡ଼େ ଛାଡ଼ିବେ ଆଜ୍ଞା? ଯେତେବେଳେ ଏଇ ଅନନ୍ୟ ଭାବ ଆପଣଙ୍କ ଭିତରେ ଆସିଯିବ, ସେତେବେଳେ ଭାବିବେ ଈଶ୍ୱରଙ୍କ ନିକଟରେ ମୁଁ, ମୋ ନିକଟରେ ଈଶ୍ୱର, ମୋତେ ଈଶ୍ୱରଙ୍କ ବ୍ୟତୀତ ଆଉ କିଛି ଦେଖାଯାଉନି। ଉପାସନା ଅର୍ଥ ହେଉଛି ମୁଁ ନିକଟରେ ବସି ଈଶ୍ୱରଙ୍କୁ ଭାବୁଛି, ହେ ପ୍ରଭୁ, ତମର ଦାନ ଯେତେବେଳେ ନେଉଛି ତମକୁ ଟିକେ କୃତଜ୍ଞତା ଜଣେଇବିନି? ବଜାରରେ ଜଳଖିଆ ଖାଇଲା ବେଳେ ପ୍ଲେଟ୍ରୁ ଚାମଚ ଖସିଲେ ଯଦି ହୋଟେଲର ବୟ ଚାମଚଟି ଦେଉଛି, ତାକୁ ଆପଣ କହିଛନ୍ତି thank you, ଧନ୍ୟବାଦ। ଯେଉଁ ପ୍ରଭୁ ବିନା ପ୍ରାର୍ଥନାରେ ନାସା ପାଖରେ ପବନ ଦେଇଛି, ଦେଖିଲା ବେଳକୁ ଦୃଶ୍ୟ ସବୁ ଜିନିଷ ଦେଇଛି, ତାକୁ ଟିକେ ଧନ୍ୟବାଦ ଦେବା ହେଉଛି ଯଥାର୍ଥ ଉପାସନା। ହେ ପ୍ରଭୁ, ତମେ ଜୀବନ ସାରା ମୋତେ ଦେଉଛ, ମୁଁ ଜୀବନ ସାରା ନେଉଛି। ତମେ ଜୀବନ ସାରା ବାପା, ମୁଁ ଜୀବନ ସାରା ପୁଅ। ତମେ ଜୀବନ ସାରା ମା, ମୁଁ ଜୀବନ ସାରା ମୁଁ ହେଉଛି ପୁତ୍ର। କାହିଁକି ପୁତ୍ର କନ୍ୟା ନା, ଆପଣଙ୍କର ଆଶୀର୍ବାଦ ବିନା, ଆପଣଙ୍କର କରୁଣା ବିନା ମୁଁ ଗୋଟିଏ କ୍ଷଣ ବଞ୍ଚିପାରିବି ନାହିଁ। ଏଇ କଥାକୁ ଯେ ଚିନ୍ତନ କରେ, ଈଶ୍ୱରଙ୍କ ବିନା ମୁଁ ବଞ୍ଚିପାରିବିନି, ଆଉ ଈଶ୍ୱର ମୋତେ ନ ଦେଇ ମଧ୍ୟ କେବେ ମୋତେ ନିର୍ଦ୍ଦୟ ହେବେ ନାହିଁ, ଏଇ ଭାବନା ଯିଏ ଆଣିବ ନା ଆଜ୍ଞା, ଈଶ୍ୱରଙ୍କ ବ୍ୟତୀତ ସେ ଆଉ କେଉଁ କଥା ଭାବିବ? ଯେତେବେଳେ ମଣିଷ ଈଶ୍ୱର ଭିତରେ ରହିଯିବ, ଈଶ୍ୱର ତା ଭିତରେ ରହିଛି ବୋଲି ଭାବି ନେବ, ଈଶ୍ୱର ବିରୋଧୀ କାମ କରିବନି। ମୋର ବିଶ୍ୱାସ, ଯେମିତି ଧୂଳିରେ ପଡ଼ିଥିବା ପିଲାକୁ ମା ଉଠେଇଲା ବେଳେ ନିଜ କାନିରେ ପୋଛିକି ନେଇ ଆସେ, ଈଶ୍ୱରଙ୍କ ପରି ମା, ଆମେ ତ କହୁଛୁ ନା ତ୍ୱମେବ ମାତା ଚ ପିତା ତ୍ୱମେବ, ଈଶ୍ୱର ନିଶ୍ଚିତ ଆମ ସମସ୍ତ ପ୍ରକାର ପାପ, ସମସ୍ତ ପ୍ରକାର ଦୋଷ ଦୁର୍ବଳତାକୁ ଝାଡ଼ି ଦେଇ ତାଙ୍କ କୋଳକୁ ନେଇ ନେବେ, ଯଦି ଆପଣ ଯଥାର୍ଥ ଉପାସନା କରି ଈଶ୍ୱରଙ୍କ ଭିତରେ ମୁଁ ଓ ମୋ ଭିତରେ ଈଶ୍ୱର ଅଛନ୍ତି ବୋଲି ଭାବିବେ। ମୋର ବିଶ୍ୱାସ, ଈଶ୍ୱରଙ୍କ ଠାରୁ ଆପଣ ଦୂରରେ ନୁହନ୍ତି କି ଆପଣଙ୍କ ଠାରୁ ଈଶ୍ୱର ଦୂରରେ ନୁହନ୍ତି। ସେଇ ଅନନ୍ୟ ଭାବରେ ଯେତେବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ, ଈଶ୍ୱର ଆପଣଙ୍କର ହେଇଯିବେ ଏବଂ ଯଥାର୍ଥ ଉପାସନା ହିଁ ଆପଣଙ୍କର ସେଇ ମାର୍ଗ ହିଁ ପ୍ରକୃତ ଯଥାର୍ଥ ଉପାସନାର ମାର୍ଗ ହେବ।
ବୁଝିଲେ ଉପାସନାର ଅର୍ଥ। ଅର୍ଥ ବୁଝେଇ ଦେଲେ ଉପ ଅର୍ଥ ନିକଟରେ, ଆସନ ଅର୍ଥ ବସିବା, କାହା ନିକଟରେ ବସିବା, କ'ଣ ଭାବିବା, କ'ଣ ଆମର ଉଦ୍ଦେଶ୍ୟ, ସବୁ କଥା ବୁଝିଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।